ଉଠି ଓହ୍ଲେଇ ପଡ଼ିଲି। ସେମାନେ ପଳେଇଲେ। ନନା ଆସିବେ, ସକାଳୁ ଆମ କାମ ସାରିବା, କାଲି ଯିବା। ଆଉ ଦେଖାଯାଉ କ'ଣ ହେଉଛି ଜର୍ଣ୍ଣି। ଏଇଭଳିଆ କିଛି ଶୀତରେ ପୁରା ଶୋଇଲେ ବହୁତ ଟାୟାର୍ଡ ଲାଗୁଛି। ନନାଙ୍କୁ ଅପେକ୍ଷା। କେତେବେଳେ ଆସିବ? 12ଟା ହେଇଗଲାଣି। ଟାଇମ୍ ଏବେ 2-3ଟା ହେଇଛି। ନନାଙ୍କ ଟ୍ରେନ୍ ଏବେ ଆସିକି ପହଞ୍ଚିଲା, ସେ ଏବେ ଆସୁଛନ୍ତି ବୋଧେ। ମୁଁ ୱେଟ୍ କରୁଛି ତାଙ୍କୁ। ଏ ନନା ପହଞ୍ଚିଗଲେ, ଛିଡ଼ା ହେଇଛନ୍ତି। ଏ କିସ, ଏଇ ଚା ମୁଁ ପିଇମିନି, ମୁଁ ପିଇମିନି।
ଲେମନ ଟି। ଗୋଟେ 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 ରଖ।
ଶୀତ ସକାଳର ଚାହାଟେ ପିଉନା।
ଲେମନ
ଲେମନ ଟି।
ଯେତିକି ଲୋକ ଅଛନ୍ତି ହେଲା, କମ ସେ କମ
ହଁ। ହଁ।
60% ଛୁଆ ଥିବେ ଖାଲି ଜେଲ୍ ୱାର୍ଡ।
ଇଏ ଟ୍ରେନରେ ଆସିଲ, କେମିତି ଲାଗିଲା କୁହ?
ଭାଇ, ବହୁତ ବୋରିଂ। ସିଟ୍ ତ ପାଇନି ନା, ତଳେ ବସି ବସି ଆସିନି।
ବୋରିଂ ମାନେ? ଆଚ୍ଛା। ଆଚ୍ଛା।
ବହୁତ ବୋରିଂ।
ସିଟ୍ ପାଇନାହାନ୍ତି ଆମର ନନ୍ଦବାବୁ, ସିଟ୍ ପାଇନାହାନ୍ତି, ତଳେ ବସି ବସି ଆସିଛନ୍ତି। ଆମ ଭଳିଆ ଅବସ୍ଥା, ଆଉ କିଛି ନାହିଁ।
ପୁରା ପୁରା।
ଲୋକାଲ ଟ୍ରେନ୍ ମାନେ ଏଇଭଳିଆ ହିଁ ଅବସ୍ଥା ହବ, ଜେନେରାଲ ସିଟ୍ ମାନେ। ତ ସକାଳୁ ସକାଳୁ ଆମର ଭାଇମାନେ ପୁରା ନିଆଁ ଲଗେଇ ଦେଇଛନ୍ତି। ଆମେ ବି ଟିକେ ଭୁବନେଶ୍ୱରରେ ନିଆଁ ନଉଛୁ, ଯାହା ଟିକେ ଉଷୁମ ମାନେ ଉଷୁମ ଲାଗୁଛି, ନିଆଁ ସେକୁଛୁ, ଉଷୁମ ଲାଗୁଛି ଆଉ ବଢ଼ିଆ ଲାଗୁଛି।
ନିଆଁ ସେକୁଛି।
अभी पूरा सुबह हो गया है। हम लोग फ्रेश होके वॉशरूम जाके पूरा फ्रेश हो गए हैं। अभी जा रहे हैं, थोड़ा ब्रेकफास्ट करेंगे और उनका एग्जाम है, ये एग्जाम देंगे जेल वार्डर का। ତାଙ୍କର ଏକ୍ଜାମ୍ ଅଛି ଜେଲ୍ ୱାର୍ଡ଼ର, ଆଉ ମୋର କାଉନସିଲ୍ ଅଫିସରେ କାମ ଅଛି, ମୁଁ କାଉନସିଲ୍ ଅଫିସ୍ ଯିବି। ତାପରେ ଦେଖିବା କ'ଣ ହେଉଛି, ଆଉ ଘରକୁ କେତେବେଳେ ଯାଉଛି କି ଯାଇପାରୁନି ଦେଖିବା ସେଟା। I love Bhubaneswar. ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର। କ'ଣ ନା ଏକ୍ଜାମ୍ ପାଇଁ କେତେ ଏକ୍ସାଇଟେଡ୍?
ଏକ୍ଜାମ ପୁରା ପାଠ ପଢିଛି ମାନେ ପୁରା ଚାରି ପାଞ୍ଚଟା ବହି ସାରି ଦେଇଛି ପୁରା ହେଲା।
ତ ଆମର ଭାଇ ଆମର ନା ଆମେ ବ୍ଲଗ ଇଏ କରିବୁ। ଭାଇ ଆମର ଆଜି ଏକ୍ଜାମ୍ ଦେବେ ଜେଲ୍ ୱାର୍ଡରର।
ପାଞ୍ଚଟା ଛଅଟା ବହି ପୁରା ଫିନିଶ।
ସେ ପୁରା ବହୁତ ମାନେ ନର୍ଭସ୍ ଅଛନ୍ତି।
ପୁରା ଅନର୍ଗଳ କରିଦେଇଛି।
ଆଜି ଫାର୍ଷ୍ଟ ଟାଇମ୍ ସେ, ସରି, ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ଇଣ୍ଟରଭ୍ୟୁ ବାଲା ଏକ୍ଜାମ୍ ଆଜି ସେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛନ୍ତି।
ନର୍ଭସ ନାହିଁ। ନା, ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍। ଆଗରୁ କ'ଣ କରିଥିଲେ କି?
ଆଗରୁ କରିଥିଲି SSC GD।
ଓ ସରି, SSC GD କରିଥିଲେ। ଫାଷ୍ଟ ଥିଲା ସେମାନେ ହେଉଛି ରିଟନ୍। ଭଲ ଆଉ ସେ ଦେବେ, ଆମେ ଟିକେ ଏପଟେ ବୁଲାବୁଲି କରିବା ପାଇଁ ଚାଲି ଆସିଲୁ। ଆଉ ନା ଭାଇ ଯିବୁନି, ନା ଆମକୁ ନା ଛାଡ଼। ଏମିତି ଟିକେ ବୁଲାବୁଲି କରିକି ଦେଖିବା। ହଁ, ଆଉ ଟିକେ ବୁଲାବୁଲି କରିକି ଯିବା, ତାପରେ ଖିଆ।
ତାକୁ ଦେଖନ୍ତୁ, ତଳେ ଶୋଇ ପଡ଼ିଛନ୍ତି, ଏତେ ଭଲ ଦୁଃଖ ନିଦ ଲାଗୁଛି, ତଳେ ପୁରା ଶୋଇପଡ଼େ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଟ୍ରେନ୍ ପୁରା ଫାଙ୍କା ଅଛି ନା?
ପୁରା ଫାଙ୍କା, ମାନେ ଯେମିତି ଲାଗୁଛି ମୋ ବାପାଙ୍କ ଟ୍ରେନ୍, ଯେମିତି ଲାଗୁଛି ଏ ଟ୍ରେନ୍ଟା ମୋ ବାପାଙ୍କ। ଆରେ, ଏତେ ଫାଙ୍କା ମୋ ଲାଇଫ୍ରେ କେବେ ଦେଖିନି। ତ କେତେ ଶହ ବର୍ଷର ସଂଘର୍ଷ ପରେ ଆଜି ଆମେ
ଆସିକି ପହଞ୍ଚିଗଲୁ ନୂଆଗାଁ ଷ୍ଟେସନ।
ନୂଆଗାଁ ଷ୍ଟେସନ, ତାପରେ ବସ୍ତା, ତାପରେ ଆମ ଅମର୍ଦା। ଆଉ ଯାହା ହଉ, ବହୁତ ମାନେ ଏତେ ଏତେ ଷ୍ଟ୍ରଗଲ୍ ଯଦି ମୁଁ ବୁଲାରେ ନ ଖର୍ଚ୍ଚ
ଭାଇ, ରାତି ସାରା ପୁରା।
ତାପରେ ଦେଖିବାକୁ ତ ମୋ ଆଖି ସବୁ ଭିତରକୁ ପଶିକି ଗାଲ ଫାଲ ପୁରା ଟାଙ୍କୁରି, ଯେମିତି ଗଞ୍ଜା ଫଞ୍ଜା ମାରି ଦେଇଛି 2 କିଲୋ ଖଣ୍ଡେ। ତ ଯାଉଛେ ଏବେ ଆମେ ଘରକୁ, ଆଉ ଆମକୁ ନେବା ପାଇଁ ଆମର ନରୁତମ ଶିବୁ ଆସୁଛି, ଦେଖ।